ସ୍ୱେଚ୍ଛାକୃତ ରକ୍ତଦାନ ଦିବସ ଅବସରରେ ରକ୍ତ ରୋଗୀଙ୍କ ଯାତାୟାତ ଖର୍ଚ୍ଚ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ରକ୍ତ ରୋଗୀଙ୍କୁ ମେଡିକାଲ ନେବା ପାଇଁ ମିଳିବ ଯାତାୟାତ ଖର୍ଚ୍ଚ। ଗ୍ରାମାଞ୍ଚଳରେ ସ୍ୱେଚ୍ଛାକୃତ ରକ୍ତ ସଂଗ୍ରହ କରିବା ପାଇଁ ଆଉ 9ଟି ରକ୍ତ ସଂଗ୍ରହ ଭ୍ୟାନ୍ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଛନ୍ତି। ରକ୍ତଦାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ସମ୍ମାନିତ କରାଯାଇଛି।
ଜୀବନବିନ୍ଦୁ କାର୍ଯ୍ୟକ୍ରମ ପାଇଁ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି। ବାସ୍ତବିକ ସାରା ଭାରତରେ ରାଜନୈତିକ ଦଳମାନଙ୍କୁ ସମସ୍ତେ ପ୍ରାୟ ଟିକେ ନାକ ଟେକିକି ଦେଖିଥାନ୍ତି, କିନ୍ତୁ ଇଏ ଏଭଳି ଗୋଟିଏ କାର୍ଯ୍ୟକ୍ରମ ତାଙ୍କର ଶତ୍ରୁମାନେ ମଧ୍ୟ ତାଙ୍କୁ ଅଭିନନ୍ଦନ କରିବା ପାଇଁ ବାଧ୍ୟ ହେବେ। ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଆନନ୍ଦିତ। ଆମେ ଏତେବେଳ ପର୍ଯ୍ୟନ୍ତ ସବୁଠାରୁ ବେଶୀ ରକ୍ତ ସଂଗ୍ରହ କରୁଥିଲୁ, ଏବେ ଜୀବନବିନ୍ଦୁ ଆମଠାରୁ ଅଧିକ ରକ୍ତ ସଂଗ୍ରହ କରିଛି। ମୁଁ ଜଣେ ସୁଯୋଗ୍ୟ ଏଇଭଳି ପ୍ରତିଦ୍ୱନ୍ଦ୍ୱୀ ପାଇଁ ଅତ୍ୟନ୍ତ ଆନନ୍ଦିତ, କାରଣ ଆଗରେ ଯଦି ଗୋଟିଏ ବଡ଼ ଲକ୍ଷ୍ୟ ନଥିବ ତାହେଲେ ଆମେ ମଧ୍ୟ ଅଧିକରୁ ଅଧିକ ଏ କାର୍ଯ୍ୟକ୍ରମକୁ ଆଗେଇବା ପାଇଁ ସମର୍ଥ ହେବୁ ନାହିଁ। ଉଭୟ ମିଶିଲେ ଓଡ଼ିଶାରେ ରକ୍ତ ଅଭାବରୁ ଆଉ କେହି ମରିବେ ନାହିଁ, ଏଇ ଯେଉଁ ସଂକଳ୍ପଟି ସାକାର ହେବ।